ଇଏ ହେଉଛି ବାହାଘର.com, ଜି ସାର୍ଥକ, ଯିଏକି ବର୍ତ୍ତମାନ ନମ୍ବର ୱାନ୍ ଚ୍ୟାନେଲ୍ କହିଲେ ଚଳିବ। ନମ୍ବର ୱାନ୍ ଚ୍ୟାନେଲ୍ରେ ଏଇ ବାହାଘର.com ଏଇ ମାସ 19 ତାରିଖ ରିଲିଜ୍ କରିବ ଏବଂ ମୁଁ ଯେତିକି ସୁଟିଂରେ ଦେଖିଛି ଏବଂ ଯାହା ବି ପରଫର୍ମାନ୍ସ ଦେଖିଛି, ବହୁତ ଭଲ ହେଇଛି। ଆଉ ପିକ୍ଚରଟି ଆପଣ ଦେଖିବେ, ଖୁବ୍ ଏନ୍ଜୟ କରିବେ। ଆଉ ଏଇଟା ପୁରା ଫ୍ୟାମିଲି ଡ୍ରାମା, ଯେଉଁଟାକି ଆପଣମାନେ ଘରେ ସମସ୍ତଙ୍କୁ ଭଲ ଲାଗିବ।
ଏଥିରେ ଆପଣ କ୍ୟାରେକ୍ଟର ଅଛି ନା ନାହିଁ?
ଏଥିରେ ନା, ମୁଁ ଏଥିରେ କୌଣସି ଅଭିନୟ କରୁନି, କିନ୍ତୁ ପ୍ରଦ୍ୟୁମ୍ନ ଲେଙ୍କା ଯିଏ ପ୍ରଡ୍ୟୁସର, ତାକୁ ଆମେ ସପୋର୍ଟ କରୁଛୁ ଫାଇନାନ୍ସ।
ଏମିତି କିଏ ମନକୁ ଆସିଲା ଗୋଟେ ଫିଲ୍ମ କରିବା ପାଇଁ?
ଏମିତି ମନ ତ ନିହାତି ଚାହିଁବ, ମନ ଚାହୁଁଛି ଆହୁରି କିଛି କରିବା ପାଇଁ, ଆହୁରି କିଛି କରିବୁ ଆଗକୁ। ଏଇ ଜି ସାର୍ଥକରେ ଆମେ କିଛି ବହୁତ କିଛି ଭଲ ଭଲ କାମ କରିବୁ ବୋଲି ଇଚ୍ଛା ରଖିଛୁ।
ଏ ବାହାଘର.com ବର୍ଷିକ ଲେଖା ହେଇଛି, ଗୋଟେ ବର୍ଷ ଭିତରେ କ'ଣ କରିପାରିବେ ବୋଲି, ମାନେ କ'ଣ ସେଇଟା କେମିତି ଆସିଲା ମନକୁ?
ଗୋଟେ ବର୍ଷ ଭିତରେ ସବୁ କିଛି କରି ହୁଏ, ଯଦି ମନ ଠିକ୍ ଥିବ, ଜିଦ୍ ହେଇଥିବ, ଯଦି ଏ ସବୁ କିଛି ଠିକ୍ ଥିବ, ସେ ଗୋଟେ ବର୍ଷ ଭିତରେ ସବୁ କାମ ହେଇପାରିବ। ଇଏ ହେଉଛି ବାହାଘର.com, ଜି ସାର୍ଥକ, ଯିଏକି ବର୍ତ୍ତମାନ ନମ୍ବର ୱାନ୍ ଚ୍ୟାନେଲ୍ କହିଲେ ଚଳିବ। ନମ୍ବର ୱାନ୍ ଚ୍ୟାନେଲ୍ରେ ଏଇ ବାହାଘର.com ଏଇ ମାସ 19 ତାରିଖ ରିଲିଜ୍ କରିବ ଏବଂ ମୁଁ ଯେତିକି ସୁଟିଂରେ ଦେଖିଛି ଏବଂ ଯାହା ବି ପରଫର୍ମାନ୍ସ ଦେଖିଛି, ବହୁତ ଭଲ ହେଇଛି। ଆଉ ପିକ୍ଚରଟି ଆପଣ ଦେଖିବେ, ଖୁବ୍ ଏନ୍ଜୟ କରିବେ। ଆଉ ଏଇଟା ପୁରା ଫ୍ୟାମିଲି ଡ୍ରାମା, ଯେଉଁଟାକି ଆପଣମାନେ ଘରେ ସମସ୍ତଙ୍କୁ ଭଲ ଲାଗିବ।
ଏଥିରେ ଆପଣ କ୍ୟାରେକ୍ଟର ଅଛି ନା ନାହିଁ?
ଏଥିରେ ନା, ମୁଁ ଏଥିରେ କୌଣସି ଅଭିନୟ କରୁନି, କିନ୍ତୁ ପ୍ରଦ୍ୟୁମ୍ନ ଲେଙ୍କା ଯିଏ ପ୍ରଡ୍ୟୁସର, ତାକୁ ଆମେ ସପୋର୍ଟ କରୁଛୁ ଫାଇନାନ୍ସ।
ଏମିତି କିଏ ମନକୁ ଆସିଲା ଗୋଟେ ଫିଲ୍ମ କରିବା ପାଇଁ?
ଏମିତି ମନ ତ ନିହାତି ଚାହିଁବ, ମନ ଚାହୁଁଛି ଆହୁରି କିଛି କରିବା ପାଇଁ, ଆହୁରି କିଛି କରିବୁ ଆଗକୁ। ଏଇ ଜି ସାର୍ଥକରେ ଆମେ କିଛି ବହୁତ କିଛି ଭଲ ଭଲ କାମ କରିବୁ ବୋଲି ଇଚ୍ଛା ରଖିଛୁ।
ଏ ବାହାଘର.com ବର୍ଷିକ ଲେଖା ହେଇଛି, ଗୋଟେ ବର୍ଷ ଭିତରେ କ'ଣ କରିପାରିବେ ବୋଲି, ମାନେ କ'ଣ ସେଇଟା କେମିତି ଆସିଲା ମନକୁ?
ଗୋଟେ ବର୍ଷ ଭିତରେ ସବୁ କିଛି କରି ହୁଏ, ଯଦି ମନ ଠିକ୍ ଥିବ, ଜିଦ୍ ହେଇଥିବ, ଯଦି ଏ ସବୁ କିଛି ଠିକ୍ ଥିବ, ସେ ଗୋଟେ ବର୍ଷ ଭିତରେ ସବୁ କାମ ହେଇପାରିବ।